ଦେଇଛନ୍ତି 5 ଟଙ୍କିଆ, 10,000 ଲେଖିଦେଇଛି।
ଆମେ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ନୟାଗଡ଼ ମ୍ୟୁନିସିପାଲିଟି ଏରିଆରେ ଜୁଲାଇ ମାସରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା ଏବଂ ତାପରେ ଡିସେମ୍ବର 2 ତାରିଖରେ ଦୁଇଟି ବର୍ଗଲାରୀ କେସ୍ ହେଇଛି। ଏଇ ତିନିଟି କେସ୍ ତଦନ୍ତ କରିବା ସମୟରେ ଆମେ ଯେଉଁ ଏକ ଚାମୁ ମହନ୍ତ ବୋଲି ଜଣେ ଯୋଡ଼ାର ଲୋକ ଏଇ ଚୋରି କରିଛି ବୋଲି ଜଣାପଡ଼ିଥିଲା। ତାକୁ ଆମେ ଗିରଫ କଲୁ ଏବଂ ସିଏ ଲିଡ଼ିଂ ଟୁ ଡିସ୍କଭରିରେ ପ୍ରାୟ 60 ଗ୍ରାମରୁ ଉର୍ଦ୍ଧ୍ୱ ହେବ ସୁନା ଏବଂ 400 ଗ୍ରାମରୁ ଉର୍ଦ୍ଧ୍ୱ ହେବ ରୂପା ତାଠୁ ଆମେ ରିକଭରି କରିଛୁ। ଏବଂ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କଲା ପରେ ଜଣାପଡ଼ୁଛି, ତାର ଏହି ବର୍ଗଲାରୀ କେସ୍ରେ ପ୍ରାୟ 8 ଗୋଟି ବର୍ଗଲାରୀ କେସ୍ ଏବଂ ଅନ୍ୟାନ୍ୟ ମଦ କେସ୍ରେ ମଧ୍ୟ ସେ ସଂଶ୍ଳିଷ୍ଟ ଅଛି ଏବଂ ଯୋଡ଼ା ଥାନା ଏବଂ ଚମ୍ପା ଥାନାର ସେ ଗୋଟେ ପେସାଦାର ବର୍ଗଲାର। ତାର ଏମ ହେଲା, ସେ ସନ୍ଧ୍ୟାବେଳେ ଆସି ଘର ଗୁଡ଼ା ସବୁ ଲୋକେଟ୍ କରେ। ଯେଉଁ ଘର ଗୁଡ଼ା ଲକ୍ ହେଇଥାଏ, ସେ ଘରକୁ ସେ ସ୍ପଟ୍ କରେ। ତାପରେ ଇଭିନିଂରେ ସେ ଯେଉଁଟା ମାନେ ପାଗଳ ଭଳିଆ ଏମିତି ଗେଟଅପ୍ ରଖି ଶୋଇଯାଏ କୌଣସି ଅଧା ତୋଳା ଘରେ। ତାପରେ ରାତି 12ଟା ପରେ ସେ ଯେଉଁ ସ୍ପଟ୍ କରିଥିବା ଜାଗାକୁ ସେ ନିଜେ ଯାଇ ବର୍ଗଲାରୀ କରେ ଏବଂ ତାପରେ ବସ୍ରେ ପଳେଇଯାଏ। ଫେରିବାଲା ଆସେ, ଯାହା ନାଁ ବି କହିପାରୁନି, ଫୋନ୍ ବି କହିପାରୁନି, ତାକୁ ସେ ପଇସା ଦିଏ। ପଇସା ଦେଇ, ନା ସରି, ସୁନା ଏବଂ ରୂପା ଅଳଙ୍କାର ଦିଏ ତାକୁ ମଧ୍ୟ, ତାଠୁ ପଇସା ଆଣେ। ଆମେ ତାକୁ ଗିରଫ କରିଛୁ ତିନିଟି କେସ୍ରେ ଏବଂ ଆଜି ଫରୱାର୍ଡ଼ କରୁଛୁ। ସ୍ୱୀକାରରେ ମୋତେ ସେ ରିକଭରି ମଧ୍ୟ ଏଗୁଡ଼ା ଦେଇଛି, ଯେଉଁ ତିନିଟି ଯାକ କେସ୍ର। ସେଇଟା ଗୋଟେ ମସିହା ଠାରୁ ସେ ଚୋରି କରୁଛି, 2010 ମସିହା ଠାରୁ ସେ ଚୋରି କରୁଛି। କିନ୍ତୁ ଏଇ ଆମର ନୟାଗଡ଼ରେ ଏଇ 5-6 ମାସ ହେଲା ସେ ସବୁ ଅପରେସନ୍ କରୁଛି। ଦୁଇଟା ରୂପା ଗିନା ଇତ୍ୟାଦି। ଦିନରେ ଚୋରି କରୁଥିବା ବେଳେ ତାର ମଧ୍ୟ CCTV footage ଥିଲା। ଯେହେତୁ ସେ ବାହାର କ୍ରିମିନାଲ, ଆମେ ତା ବିଷୟରେ ଏଠି ଆମେ ଯେତେ ୱାଇଡ଼ଲି ପବ୍ଲିସିଟି ଦେଲେ ମଧ୍ୟ ଆମେ ଜାଣିପାରିନଥିଲୁ। ଏବେ ଜଣାପଡ଼ୁଛି ତାର ମଧ୍ୟ ସେଇ ଫଟୋ ସହିତ ତାର ମ୍ୟାଚ୍ କରୁଛି ଏବଂ ସେଇଟା ମଧ୍ୟ ଆମେ ତଦନ୍ତରେ ବିନିଯୋଗ କରିବୁ।
Thank you sir.